ପୁଲିସ ବାବୁଙ୍କ ଟାର୍ଗେଟରେ ଜଣେ ଯୁବ ସାମ୍ବାଦିକ। ଏପରିକି ମିଛ ମାମଲାରେ ଫସାଇ ଦେବାକୁ ଧମକ ଦେଇଛନ୍ତି ସୋର ଥାନା ଆଇଆଇସି ଶ୍ରୀ ବଲ୍ଲଭ ସାହୁ। ସୋର ଥାନାର ପେଟ୍ରୋଲିଂ ଗାଡ଼ିର ଅବସ୍ଥା ନେଇ ଖବର ନେଇ ଏକ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ସୋର ଥାନା ବାବୁ। ଏପରିକି ମିଛ ଧର୍ଷଣ ମାମଲାରେ ଫସାଇ ଦେବାକୁ କହି ତାଙ୍କୁ ଜେଲ୍ ପଠାଇଦେବେ ବୋଲି ସେ ଧମକ ଦେଇଥିବା ଏକ ଖବରକାଗଜର ସାମ୍ବାଦିକ ରୁଚିକର ରଞ୍ଜନ ମହାପାତ୍ର ଅଭିଯୋଗ କରିଛନ୍ତି। ଏହାର ଅଡ଼ିଓ ରେକର୍ଡିଂ ତାଙ୍କ ପାଖରେ ଥିବା କହିଛନ୍ତି ରୁଚିକର। ଅନ୍ୟପଟେ ଏହି ଘଟଣା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଯୁବ ସାମ୍ବାଦିକ ଜଣକ ଏବଂ ଏନେଇ ପୁଲିସ ଓ ପ୍ରଶାସନର ଉଚ୍ଚ ଅଧିକାରୀଙ୍କ ନିକଟରେ ସେ ଅଭିଯୋଗ କରିଛନ୍ତି। ଏନେ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ସୁମନା ରହିଛନ୍ତି। ସୁମନା, କ'ଣ ଥିଲା ପୁରା ଘଟଣା ଏବଂ ଯେତେବେଳେ ଖବର ସଂଗ୍ରହ କରିଛନ୍ତି ଏବଂ ଖବରକୁ ପ୍ରସାରଣ କରିଛନ୍ତି, ତାପରେ ହଠାତ୍ ଥାନା ବାବୁଙ୍କର ଫୋନ୍ ଆସୁଛି, ତ ହଠାତ୍ କାହିଁକି ଫୋନ୍ ଆସୁଛି, ଫୋନ୍ରେ କ'ଣ ଧମକ ଆସୁଛି ଏବଂ ପୁରା ଘଟଣାଟି କ'ଣ ରହିଥିଲା?
ନିହାତି ଭାବରେ ସୌଭାଗ୍ୟ, ଦେଖନ୍ତୁ, ଆମେ ଅନେକ ସମୟରେ ନଜର ରହୁଛି ଯେ ପୋଲିସ ବାବୁମାନଙ୍କର ଯାହାକି ଦାଦାଗିରି ରହୁଛି। ତ ଏ ଘଟଣା ଘଟିଥିଲା ଗତ 14 ଜାନୁଆରୀ ତାରିଖରେ, ଯେଉଁଦିନ ପେଟ୍ରୋଲିଂ ଗାଡ଼ି, ସୋର ଥାନାର ଯେଉଁ ପେଟ୍ରୋଲିଂ ଗାଡ଼ି ଯେତେବେଳେ ଯାଉଥିଲା, ସେ ଗାଡ଼ିର ନା ଫିଟନେସ୍ ଥିଲା ନା ଗାଡ଼ିଟି ଠିକ୍ କଣ୍ଡିସନରେ ଥିଲା ଏବଂ ଗାଡ଼ିଟି ଯେତେବେଳେ ଚାଲି ନଥିଲା, ଅଟକି ଯାଇଥିଲା ରାସ୍ତା ମଝିରେ ଏବଂ କିଛି ପୋଲିସ ବାବୁମାନେ ଠେଲି ଠେଲି ନେଉଥିବାର ଦୃଶ୍ୟ ହେଇଥିଲା ଏବଂ ପ୍ରାୟ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଏହି ଫଟୋଚିତ୍ରକୁ ଉତ୍ତୋଳନ କରିଥିଲେ ଏବଂ ନ୍ୟୁଜ୍ ମଧ୍ୟ ପ୍ରସାରଣ ହେଇଥିଲା ଏବଂ ଆମେ ମଧ୍ୟ ଏ ନ୍ୟୁଜ୍ଟି ପ୍ରସାରଣ କରିଥିଲୁ। ତେବେ ଯେତେବେଳେ ସୋରରେ ଗୋଟେ ସାମ୍ବାଦିକ ଗ୍ରୁପ୍ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି ଏବଂ ସେଇ ଗ୍ରୁପ୍ରେ ରୁଚିକ ରଞ୍ଜନ ମହାପାତ୍ର ଯିଏକି ସେ ମଧ୍ୟ ତାଙ୍କର ସେ ଖବରଟିକୁ ସେ ଗ୍ରୁପ୍ରେ ପୋଷ୍ଟ କରିଥିଲେ ଏବଂ ପୋଷ୍ଟ କରିବା ପରେ ଯିଏକି ଆଇଆଇସି ଅଛନ୍ତି ସୋରର ଶ୍ରୀବଲ୍ଲଭ ସାହୁ, ସେ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇଥିଲେ ଏବଂ ଯାହାକୁ କି ମତଲବ ସ୍କ୍ରିନସଟ୍ ମାରିକି ରଖିଛନ୍ତି ଯେଉଁ ରୁଚକ ରଞ୍ଜନ। ତାପରେ ଯେ ସେକେଣ୍ଡ ଅଫିସର ଅଛନ୍ତି, ଶେରଗଡ଼ ଫାଣ୍ଡିର ଯିଏ ଅଛନ୍ତି, ସେ ତାଙ୍କୁ ଫୋନ୍ କରିଥିଲେ ଏବଂ ଫୋନ୍ ଯୋଗେ ଧମକ ଦେଇଥିଲେ ଯେ ତମେ ଯାଇକି ସାରଙ୍କୁ ଦେଖା କର, ନଚେତ୍ ତମେ ଜାଣିନ ଜଣେ ଆଇଆଇସିଙ୍କର ପାୱାର କେତେ ଅଛି, ତାଙ୍କର ଡାଏରୀରେ ସେ ଏଣ୍ଟ୍ରି କରିଦେବେ, ବିଭିନ୍ନ କେସ୍ରେ ଫସେଇ ଦେବେ, ଏଭଳି କି ଝିଅକୁ ନେଇକି ବା ଧର୍ଷଣ ମାମଲାରେ ମଧ୍ୟ ଶିକାର ହେଇପାରିବ, ଜୀବନଟି ନଷ୍ଟ ହେଇଯିବ ଏବଂ ପୋଲିସକୁ ବିଶେଷ କରି କଥାଟି କହିବାକୁ ଚାହିଁବି, ପୋଲିସକୁ ଝିଅଙ୍କର ଅଭାବ ରହିବ ନାହିଁ। ଅଭାବ ଏଇ ମନ୍ତବ୍ୟଟି ମଧ୍ୟ ସେ ଏଇ କଥାଟି ମଧ୍ୟ ଯେ କି ପୋଲିସ ବାବୁ ଧମକ ଦେଇଛନ୍ତି ସାମ୍ବାଦିକ ଜଣକୁ। ତେବେ ସୌଭାଗ୍ୟ, ଆମେ କହିପାରିବା ଯଦି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଏହିଭଳି ଭାବରେ ଏହିଭଳି ଢଙ୍ଗରେ ପୋଲିସ ବାବୁ ଧମକ ଦିଅନ୍ତି, ସେ କ୍ଷେତ୍ରରେ ଯେଉଁ ଅନ୍ୟ ଲୋକମାନେ ଯାଉଛନ୍ତି ବା ସାଧାରଣ ଲୋକମାନେ ଯାଉଛନ୍ତି ଅଭିଯୋଗ କରିବା ପାଇଁ, ସେତେବେଳେ ସେମାନଙ୍କର ଅବସ୍ଥା ତ ନ କହିବା ଭଲ। ନିଶ୍ଚିତ ଭାବରେ ପୋଲିସ ବାବୁଙ୍କର ଦାଦାଗିରି ଚାଲୁଛି। ତେବେ ଆଜି ବାଲେଶ୍ୱରକୁ ଆସିଛନ୍ତି ଡିଜିପି ଅଭୟ କୁମାର ଆସିଛନ୍ତି ଏବଂ ତାଙ୍କ ସେତେବେଳେ ଆମେ ଆଇଜିଙ୍କୁ ଯେତେବେଳେ ମଧ୍ୟ ଏ ବାବଦରେ ପଚାରିଥିଲୁ, କାରଣ ଆଇଜି ନିଜେ ଏ ବାବଦରେ ତଦନ୍ତ କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆମେ ସେ ସଂକ୍ରାନ୍ତରେ ଯେତେବେଳେ ପଚାରିଥିଲୁ, ସେ ପରେ ଏ ବିଷୟରେ ଆଲୋଚନା କରିବେ କହିଥିଲେ, କାରଣ ଆଜି ବାଲେଶ୍ୱର ଡିଜିପି ଆସିଛନ୍ତି, ସେ 5ଟି ଏବଂ ପୋଲିସରେ ଯେଉଁ ବିଭିନ୍ନ
ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ ପାଇଁ। ତେବେ ସୁମନା, ଆପଣ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ହେଲେ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଅଭିଯୋଗ ଆସିଛି ଥାନା ଆଇଆଇସିଙ୍କ ବିରୋଧରେ, ଆସନ୍ତୁ ପ୍ରଥମେ ନଜର ପକାଇବା।
ଯେଉଁଟାକି ସୋର ଥାନାରେ ଯେଉଁ ଗାଡ଼ି ଥିଲା, ଯେଉଁ ପେଟ୍ରୋଲିଂ ଗାଡ଼ି, ଯେଉଁଟା ବିନା ଫିଟନେସ୍ରେ ଚାଲିଥିଲା, ଦୀର୍ଘ ଦିନ ଧରି ଚାଲୁଥିଲା ଏବଂ ପୋଲିସ ତାକୁ ପେଲି ପେଲିକା ନେଉଥିଲେ। ପୋଲିସ କର୍ମଚାରୀ ପେଟ୍ରୋଲିଂ ପାଇଁ ବାହାରିବା ବେଳେ ଗାଡ଼ି ଷ୍ଟାର୍ଟ ହେଇନଥିଲା ଏବଂ ପେଲିକି ଚାଲୁଥିଲା। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ଏଥିରୁ ମୁଁ ମଧ୍ୟ ଗୋଟିଏ ନ୍ୟୁଜ୍ କରି ମଧ୍ୟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଠାରେ ପ୍ରଶାସନ ଅଛନ୍ତି ଏବଂ ସାମ୍ବାଦିକମାନେ ଅଛନ୍ତି, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଅଛନ୍ତି, ସେଇ ଗ୍ରୁପ୍ରେ ପୋଷ୍ଟ କରିଥିଲି, ଯେଉଁଟାକି ଏଇ ସମସ୍ୟା ଅଛି, ସୋରରେ ଏଇ ସମସ୍ୟା ଅଛି, ଯେଉଁଟାକି ପୋଲିସ ବିଭାଗର ଯେଉଁ ଏଇ ସମସ୍ୟାଟା ରହିଛି, ସେଟାକୁ ମୁଁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଥିଲି ଏବଂ ସମସ୍ତଙ୍କ ନ୍ୟୁଜ୍ ଯେଉଁ ଥିଲା ସେଥିରେ ଗୋଟିଏ ନ୍ୟୁଜ୍ ମୁଁ ପୋଷ୍ଟ କରିଥିଲି। ପୋଷ୍ଟ କରିବା ପରେ ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ସୋର ଥାନା ଆଇଆଇସି ଶ୍ରୀବଲ୍ଲଭ ସାହୁ, ଯେଉଁଟାକି ସେଇ ମେସେଜ୍ ଭିତରେ ସାମ୍ବାଦିକମାନଙ୍କୁ ବିଭିନ୍ନ ଦୁର୍ବ୍ୟବହାର ଏବଂ ମୋତେ ବିଶେଷ କରି ବିଭିନ୍ନ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇକି ମୁଁ ମର୍ମାହତ ହେଲି ଏବଂ ପରବର୍ତ୍ତୀ ସମୟରେ ସେଇ ସ୍କ୍ରିନସଟ୍କୁ ରଖିଦେଇଥିଲୁ। ପରବର୍ତ୍ତୀ ସମୟରେ ସେ ମେସେଜ୍ ଡିଲିଟ୍ କରିଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍ରୁ, ଯାହାକି ମୋର ସମ୍ମାନ ହାନିଜନକ ମନ୍ତବ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ସନ୍ଧ୍ୟାବେଳେ ସେ ଶେରଗଡ଼ ଫାଣ୍ଡିର ଯେଉଁ ପୂର୍ବତନ ଏଏସ୍ଆଇ ଥିଲେ ଆମର ଅଭିମନ୍ୟୁ ଦାସ, ସେ ମଧ୍ୟ ଫୋନ୍ ଯୋଗେ ବିଭିନ୍ନ ଧମକ ଦେଇଥିଲେ, ଯେଉଁଟାକି ଝିଅ ଲଗେଇକି ରେପ୍ କରିଦେବି, ଏମିତି ବହୁତ ଜିନିଷ କହିଥିଲେ, ଯାହାକି ଯାହାର ରେକର୍ଡ଼ିଂ ଏବେ ଅଛି। ଏହାପରେ ମୁଁ 5T ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜି, ଆଇଜି ଏବଂ ଏସ୍ପିଙ୍କ ଠାରେ ଲିଖିତ ଅଭିଯୋଗ କରିଥିଲି। ଅଭିଯୋଗ ପରେ ଆଇଜି ଗୋଟିଏ ଚିଠି ଆସିଥିଲା, ଯେଉଁ ଚିଠିରେ କି ଥିଲା ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋତେ ଲିଖିତ ଭାବରେ ଜଣାଇଛନ୍ତି ଆଇଜି। କିନ୍ତୁ ମୁଁ ନ୍ୟାୟ ଚାହୁଁଛି ଏବଂ ଭୟଭୀତ ଅଛି, ଯେହେତୁ ଏତେ ବଡ଼ ଘଟଣା ଘଟିଛି, ଏମାନେ ମିଛ ମାମଲା କରିଦେବେ ମଧ୍ୟ ଧମକ ଦେଇଛନ୍ତି, ଯେଉଁ ଫୋନ୍ ରେକର୍ଡ଼ିଂ ମୋ ପାଖରେ ଅଛି, ସେଥିପାଇଁ ମୁଁ ଭୟଭୀତ ଅଛି, ନ୍ୟାୟ ଚାହୁଁଛି।
ତେବେ ସୁମନା, ବର୍ତ୍ତମାନ ସୁଦ୍ଧା କୋଉ ପ୍ରକାର ନ୍ୟାୟ ହେଲେ ସାମ୍ବାଦିକ ଜଣକ ନ୍ୟାୟ ପାଇପାରିବେ?
ନିଶ୍ଚିତ ଭାବେ ଆମେ କହିପାରିବା, ଯେଉଁଭଳି ଭାବରେ ଆଚରଣ କରୁଛନ୍ତି ସାମ୍ବାଦିକଙ୍କୁ, ତାଙ୍କର ଯେଉଁ ନିହାତି ଭାବରେ ପୋଲିସ ହଉ କି ଯାହା ହଉ, ଯେତେବେଳେ 5Tର କଥା ସାମ୍ନାକୁ ଆସୁଛି, ଯେଉଁମାନେ ଅଭିଯୋଗକାରୀ ଆସୁଛନ୍ତି ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ନିରପେକ୍ଷ ଭାବରେ ତଦନ୍ତ ହେବ, ସେ ପୋଲିସ ବାବୁ ହୁଅନ୍ତୁ ନା କାହିଁକି, ପୋଲିସ ବାବୁଙ୍କ ବିରୁଦ୍ଧରେ ଯଦି ଏଭଳି ଅଭିଯୋଗ ଆସୁଛି, ନିଶ୍ଚିତ ଭାବରେ ଯେଉଁ ପୋଲିସର ଉପରିସ୍ଥ ଅଧିକାରୀମାନେ ଅଛନ୍ତି ଏହାକୁ ଗୁରୁତ୍ୱର ସହିତ ନେବା ଦରକାର ଏବଂ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଦଣ୍ଡ ମିଳିବା ଉଚିତ। ନିଶ୍ଚିତ ଭାବରେ ଉପରିସ୍ଥ ଅଧିକାରୀମାନେ ସେଥିପ୍ରତି ଗୁରୁତ୍ୱ ଦେବା ମଧ୍ୟ ଆବଶ୍ୟକ, କାରଣ ବିଭିନ୍ନ ସମୟରେ ଯେତେବେଳେ ସାମ୍ବାଦିକମାନେ ଯାଉଛନ୍ତି, ବିଭିନ୍ନ ଖବର ପ୍ରସାରଣ କରୁଛନ୍ତି, ସେତେବେଳେ ଯଦି ଏଇଭଳି ଭାବରେ ଏବଂ ସତ ଘଟଣାଟି ସାମ୍ନାକୁ ଆସୁଛି ଯେତେବେଳେ, ତାକୁ ଯଦି ଉତ୍କ୍ଷିପ୍ତ ହୋଇ ପୋଲିସ ବାବୁ ଜଣକ ଯଦି ଏଇଭଳି ଭାବରେ ମନ୍ତବ୍ୟ ଦିଅନ୍ତି, ଏବଂ ଏମିତି ଖାଲି ଏଇ ସୋର ପୋଲିସର ନୁହନ୍ତି, ଏଭଳି ଭାବରେ ମଧ୍ୟ ଆଉ ଏକ ଘଟଣା ସାମ୍ନାକୁ ଆସିଛି ମଧ୍ୟ, ଯାହାକି ବାଲିଆପାଳର ଆଇଆଇସି ମଧ୍ୟ ଅଛନ୍ତି, ଜଣେ ମହିଳା ଅଭିଯୋଗ ନେଇ ଯାଇଥିବା ପରେ ତାଙ୍କୁ ଗିରଫ କରି ନିଆଗଲା। ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ
ତେବେ ସୁମନା, ଯେଉଁଭଳି ଭାବରେ ଅଭିଯୋଗ ଆସୁଛି, ସୋର ଥାନାର ଇନ୍ସପେକ୍ଟର ଏଭଳି ବ୍ୟବହାର ଦେଖାଇଛନ୍ତି ବା ଧମକ ଦେଇଛନ୍ତି, ଏ ନେଇକି ଆପଣ ତାଙ୍କର ପ୍ରତିକ୍ରିୟା ପାଇଲେଣି କି?
ଦେଖନ୍ତୁ, ମୁଁ ବାରମ୍ବାର ଯୋଗାଯୋଗ କରିଛି ଏ ବାବଦରେ, ସେ ଫୋନ୍ ରିସିଭ୍ କରିନାହାନ୍ତି ଏବଂ ଥାନାକୁ ଗଲା ପରେ ସେ ଥାନାରେ ମଧ୍ୟ ଉପସ୍ଥିତ ନଥିଲେ ଏବଂ ଯେଉଁ ସେକେଣ୍ଡ ଅଫିସର ଯିଏକି ଫୋନ୍ ଯୋଗେ କଥାବାର୍ତ୍ତା ଥିଲେ, ସେ ମଧ୍ୟ ଟ୍ରେନିଂରେ ଯାଇଛନ୍ତି, ସେ ଉପସ୍ଥିତ ନାହାନ୍ତି। ଏବଂ ଆଜି ବାରମ୍ବାର ମଧ୍ୟ ଯେତେବେଳେ ଆମେ ଏସ୍ପିଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କାରଣ ସେମାନଙ୍କର ଯେହେତୁ ଏଠାରେ ରିଭ୍ୟୁ ମିଟିଂ ହେଉଛି ଏବଂ ଆଇଜି ଏବଂ ଏସ୍ପି ଉଭୟ ଯାକ ସେଠାରେ ବ୍ୟସ୍ତ ଥିବାରୁ ସେ ତାଙ୍କର କୌଣସି ପ୍ରତିକ୍ରିୟା ରଖିନଥିଲେ। ଏବଂ ସକାଳେ ଯେତେବେଳେ ମୁଁ ନିଜେ ଯେତେବେଳେ ଆଇଜିଙ୍କୁ ଏ ବାବଦରେ ପ୍ରଶ୍ନ କରିଥିଲି, ସେ ପରେ ଉତ୍ତର ରଖିବେ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଏ ବାବଦରେ ଆମକୁ ନା ପ୍ରତିକ୍ରିୟା ଦେଇଛନ୍ତି ନା ଏ ଅଭିଯୋଗ ବାବଦରେ କୌଣସି ପ୍ରକାର ଆକ୍ସନ୍ ନିଆଯାଇଛି। ତେଣୁ ଯାହାଫଳରେ କି ଏଇ ଯୁବ ସାମ୍ବାଦିକ ଜଣକ ଆଜି ବି ଯିଏକି ସେ ଆମକୁ କହୁଥିଲେ ଯେ ମୁଁ ସତ ଘଟଣା ସାମ୍ନାକୁ ଆଣିବି, ଆଜି ବିପଦରେ ପଡ଼ିଛି। ହୁଏତ ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ଧମକ ଦିଆଯାଇଛି, କାରଣ ପୋଲିସ ବାବୁଙ୍କର ବିଭିନ୍ନ ପ୍ରକାର କୌଶଳ ଅଛି, ବିଭିନ୍ନ କୌଶଳକୁ ଅବଲମ୍ବନ କରି ହୁଏତ ସେ ତାଙ୍କୁ ଫସାଇ ଦେଇପାରନ୍ତି, ତାଙ୍କର ଭବିଷ୍ୟତ ନଷ୍ଟ
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଘଟଣାଟି ବରିଷ୍ଠ ପୋଲିସ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ନିଶ୍ଚିତ ଭାବରେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କିମ୍ବା ଘଟଣାର ତଦନ୍ତ କରାଯିବ ଏବଂ ଏ ନେଇକି ସୋର ଥାନାର ଆଇଆଇସି ମଧ୍ୟ ଏ ନେଇକି ନିଜର ମତ ରଖିବା ଦରକାର, ନିଜର ପ୍ରତିକ୍ରିୟା ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।